ଚିହ୍ନି ପାରୁଛନ୍ତି ଏ ଚେହେରା?
କାହିଁକି ବୋଧେ ଇଏ କଣ କରୁଛ?
ହଠାତ୍ ଜାଣିପାରୁନଥିବେ ଏ ଅଭିନେତ୍ରୀଙ୍କୁ।
ତମେ କଣ କରୁଛ ଆଗ ତମେ ଚିନ୍ତା କର।
କିଛିଦିନ ତଳେ ଏ ଖୁବ୍ ଚର୍ଚ୍ଚାରେ ଥିଲେ। ୟାଙ୍କୁ ନେଇ ଖବର ପ୍ରସାରଣ ହେବା ପରେ ପଦାକୁ ଆସିଥିଲା ଏକ ଚିନ୍ତାର ବିଷୟ। ଆଉ ଏବେ ଦେଖନ୍ତୁ, ଆପଣଙ୍କ ପରଦାରେ ଦୁଇଟି ଚେହେରା। ଆଜ୍ଞା ହଁ, ଇଏ କିନ୍ତୁ ଦୁଇ ଜଣ ନୁହନ୍ତି, ଜଣେ। ଇଏ ହେଉଛନ୍ତି ଅଭିନେତ୍ରୀ ପ୍ରତିଭା ମହାରଣା ଓରଫ ରିଙ୍କି। କିଛିଦିନ ତଳର ଏ ଚିତ୍ର ଦେଖି ଆପଣ ଠିକ୍ ମନେ ପକାଇ ପାରିବେ।
ଏବେ ରଙ୍ଗମଞ୍ଚ ଅତୀତ, ରାସ୍ତାକଡ଼ ବର୍ତ୍ତମାନ। 4 ମାସ ତଳୁ ଯାତ୍ରା ବନ୍ଦ। ଘରେ ଏକ ପ୍ରକାର ଅକର୍ମଣ୍ୟ ବାପା, ପକ୍ଷାଘାତରେ ମା। ତେଣୁ ପରିବାର ଚଳାଇବାକୁ ଭୁବନେଶ୍ୱର କଳିଙ୍ଗନଗରରେ ଛୋଟିଆ ଫଳ ଦୋକାନଟିଏ କରିଛନ୍ତି ଅଭିନେତ୍ରୀ ପ୍ରତିଭା ମହାରଣା ଓରଫ ରିଙ୍କି।
ପ୍ରତିଭା ଓରଫ ରିଙ୍କି ଜଣେ ଯାତ୍ରା ଅଭିନେତ୍ରୀ। କରୋନା ଯୋଗୁଁ ସେ ନିଜ କାମ ହରାଇ ରାସ୍ତାକୁ ପାଦ କାଢ଼ିଥିଲେ ଏବଂ ପେଟ ପୋଷିବାକୁ ଆରମ୍ଭ କରିଥିଲେ ଫଳ ଆଉ ପରିବା ବ୍ୟବସାୟ। ଏ ଦୃଶ୍ୟ ଦେଖି ସେତେବେଳେ ଅନେକ ମନ ଦୁଃଖ କରିଥିଲେ। କରୋନା ପାଇଁ କେତେ ଆଉ ଦୁର୍ଦିନ ଦେଖିବେ ଆମର ଏ ଓଡ଼ିଶାବାସୀ। ତେବେ ବର୍ତ୍ତମାନ ପ୍ରତିଭା ପୁଣି ଚମକିଛନ୍ତି, ପୁଣି ଫେରିଛନ୍ତି ଲାଇଟ୍, କ୍ୟାମେରା ଆଉ ଆକ୍ସନକୁ, ପୁଣି ଫେରିଛନ୍ତି ମଞ୍ଚକୁ। ତାଙ୍କ ଦୁର୍ଦିନ ସମ୍ପର୍କରେ ଖବର ପ୍ରସାରଣ ପରେ ଓଡ଼ିଶାର ଲୋକପ୍ରିୟ ମନୋରଞ୍ଜନ ଚ୍ୟାନେଲ ତରଙ୍ଗ ତାଙ୍କୁ ଅଭିନୟ କରିବାର ସୁଯୋଗ ଦେଇଛି। ରିଙ୍କି ଏବେ ତରଙ୍ଗର ଏକ ଧାରାବାହିକରେ ଏକ ଚରିତ୍ରରେ ଅଭିନୟ କରୁଛନ୍ତି।
କାହିଁକି ବୋଧେ ଇଏ କଣ କରୁଛ?
Bureau report, OTV.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।